ଦର୍ଶକ ବନ୍ଧୁ, ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ପରେ ପରେ ଏବେ ଆଉ ଏକ ଯୁଦ୍ଧର ପାଖାପାଖି ପରିବେଶ ଏମିତି ସମ୍ମୁଖୀନ ହେବାକୁ ଲାଗିଲାଣି, ଯେଉଁଠି ଆଫ୍ରିକା ଏବଂ ୟୁରୋପ ମୁହାଁମୁହିଁ ହେବାର ଅବସ୍ଥା ଆସିଯାଇଛି। ଯେମିତି ବର୍ତ୍ତମାନର ରିପୋର୍ଟକୁ ଦେଖାଯାଉଛି, ସତେ ଯେମିତି ଲାଗୁଛି କି ଫ୍ରାନ୍ସ ଏବଂ ଆଫ୍ରିକାର କିଛି ଦେଶ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଭାବରେ ମିଲିଟାରୀ ଅପରେସନ୍ ତୀବ୍ର ଗତିରେ ଆରମ୍ଭ ହୋଇଯାଇପାରେ। ଅନେକ ପ୍ରକାରର ସତର୍କ ଧ୍ୱନି ବିଭିନ୍ନ ଗଣମାଧ୍ୟମରେ ଏନେଇ ପ୍ରକାଶ ପାଇଥିବା ବେଳେ ମୋଟାମୋଟି ଭାବରେ ଫ୍ରାନ୍ସ ଏବଂ ନାଇଜର ଭଳି ଦେଶରେ ଯେଉଁଭଳି ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଏନେଇ ଏବେ ସିଧାସଳଖ ନାଇଜରର ପାଖାପାଖି ଦେଶ ଯେମିତିକି ବୁର୍କିନା ଫାସୋ, ମାଳି ଏଭଳି ଦେଶମାନେ ଏବେ ନାଇଜରକୁ ସମର୍ଥନ କରି ସିଧାସଳଖ ଘୋଷଣା କରିଛନ୍ତି କି କୌଣସି ବାଟରେ ଯଦି ଫ୍ରାନ୍ସ ନାଇଜରକୁ ଆକ୍ରମଣ କରେ, ତାହେଲେ ଏହି ଯୁଦ୍ଧରେ ଏହି ଦୁଇଟି ରାଷ୍ଟ୍ର ମଧ୍ୟ କୁଦି ପଡ଼ିବେ। ମାମଲା ବଡ଼ ଜଟିଳ। ଏମିତି ତ ଆମେ ସୋଭିଏତ ସଂଘ ବିଘଟନ ହେବା ପରେ ରୁଷ ଗୋଟିଏ ରାଷ୍ଟ୍ର ଏବଂ ୟୁକ୍ରେନ ଗୋଟିଏ ରାଷ୍ଟ୍ର ହୋଇଥିଲା। ଉଭୟଙ୍କର ସୀମାରେଖା ଭୌଗୋଳିକ ମ୍ୟାପ୍କୁ ଯଦି ଆପଣ ଦେଖିବେ, ତାହେଲେ ଉଭୟଙ୍କ ସୀମାରେଖା ରହିଛି, ପରସ୍ପର ପଡ଼ୋଶୀ ରାଷ୍ଟ୍ର। ଏ ଯୁଦ୍ଧ ଏକ ବିଚିତ୍ର ଯୁଦ୍ଧ ହୋଇଥିବା ବେଳେ, ଖାସ କରି ନାଟୋର ରଣନୀତିକୁ ନେଇ ହୋଇଥିବା ବେଳେ, ଫ୍ରାନ୍ସ ଏବଂ ଆଫ୍ରିକା, ଅର୍ଥାତ୍ ୟୁରୋପର ଏକ ଦେଶ ଏବଂ ଆଫ୍ରିକାର କିଛି ଦେଶ ହଠାତ୍ ଏତେ ଲମ୍ବା ଦୂରତ୍ୱରେ ଥାଇ ମଧ୍ୟ ଯୁଦ୍ଧକୁ ଏବେ ବିଗୁଲ ବଜାଇ ନିମନ୍ତ୍ରଣ କରିବା ଭଳି ପରିସ୍ଥିତି ସୃଷ୍ଟି କରିବା ରୀତିମତ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ରୋଚକ ଖବର ହୋଇ ପ୍ରକାଶ ପାଇଛି। ମାମଲା କ'ଣ? ମାମଲା ଏହା କି ନାଇଜର ଦେଶର ଯେଉଁ ଜନସାଧାରଣ ରହିଛନ୍ତି, ଏମାନେ ରୀତିମତ କିଛି ଦିନ ତଳେ ଫ୍ରାନ୍ସର ଆମ୍ବାସି ବା ରାଷ୍ଟ୍ରଦୂତ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ସିଧାସଳଖ ସ୍ଲୋଗାନ ଦେଇଥିଲେ କି ଫ୍ରାନ୍ସ ଦେଶ ଛାଡ଼ି ଚାଲିଯାଉ। ଏ ମାମଲାକୁ ଜାଣିବାକୁ ହେଲେ ଆମକୁ ଅତୀତକୁ ଫେରିବାକୁ ପଡ଼ିବ। 1920 ମସିହାରେ ଆପଣ ଯଦି ତତ୍କାଳୀନ ଭୌଗୋଳିକ ମ୍ୟାପ୍କୁ ଦେଖିବେ, ତାହେଲେ ଦୁଇଟି ବଡ଼ ରାଷ୍ଟ୍ରର ଏକ ବିରାଟ ସାମ୍ରାଜ୍ୟ ରହିଥିଲା। ଗୋଟିଏ ତ ବ୍ରିଟିଶ, ଏକଥା ଆପଣ ଜାଣିଛନ୍ତି। ମ୍ୟାପ୍ରେ ପ୍ରାୟ ଅଧିକାଂଶ ସ୍ଥାନ ଆପଣ ଏମିତି ଦେଖିପାରିବେ ଯାହା ବ୍ରିଟିଶ ଏମ୍ପାୟାର ବା ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ରହିଥିଲା। ଏହାପରେ ଯଦି ଦ୍ୱିତୀୟରେ କିଏ ରହିଥିଲା, ତାହା ହେଉଛି ଫ୍ରାନ୍ସ। ଏବଂ ସବୁଠୁ ବଡ଼ କଥା ହେଲା, ଉପନିବେଶବାଦକୁ ବଢ଼େଇବାରେ ଏହି ଦୁଇଟି ରାଷ୍ଟ୍ର ବ୍ୟାପକ ମାତ୍ରାରେ 1920ରୁ ଏକ ଲମ୍ବା ଅବଧି ଧରି ନିଜର କାର୍ଯ୍ୟକଳାପକୁ ଜାରି ରଖିଥିଲେ। କିନ୍ତୁ ବ୍ରିଟିଶ ସାମ୍ରାଜ୍ୟରେ ଯେଉଁ ଗଭର୍ଣ୍ଣାନ୍ସ ଥିଲା ବା ଯେଉଁମାନେ ସରକାର ଚଳାଉଥିଲେ, ସେମାନେ ଅତ୍ୟନ୍ତ ଚାଲାକ ଥିଲେ। ଅର୍ଥାତ୍ ସେମାନେ ଯେଉଁଠି ଯେମିତି ବିରୋଧର ସମ୍ମୁଖୀନ ହେଲେ ଏବଂ ସେମାନଙ୍କୁ ଲାଗିଲା କି ଏବେ ଏହି ଅଞ୍ଚଳ ଛାଡ଼ିବାର ସମୟ ଆସିଛି, ସେମାନେ ସିଧାସଳଖ ସେଇ ଅଞ୍ଚଳ ସହ ଏକ ସ୍ୱାଧୀନତା ଚୁକ୍ତି ମଧ୍ୟ କରିଦେବା ଆରମ୍ଭ କଲେ। କିନ୍ତୁ ଫ୍ରାନ୍ସ ସେ କଥା କଲା ନାହିଁ। ଫ୍ରାନ୍ସ ଦେଖିଲା ଯେ ଅଧିକାଂଶ ରାଷ୍ଟ୍ର ଯେହେତୁ ବ୍ରିଟିଶ ସାମ୍ରାଜ୍ୟଭୁକ୍ତ ରହିଛି, ତେଣୁ ଫ୍ରାନ୍ସ ଏହାକୁ ଅର୍ଥନୀତିରେ ପରିବର୍ତ୍ତନ କରିବା ପାଇଁ ଆଫ୍ରିକାର ଅନେକ ଦେଶକୁ ମାଡ଼ି ବସିଲା ଏବଂ ନିଜର କଲୋନୀ ବା ନିଜ ସାମ୍ରାଜ୍ୟର ଅଂଶ ବିଶେଷ କରି ରଖି ଚାଲିଲା। ଏଇ ଭିତରେ ଆଫ୍ରିକାର ଅଧିକାଂଶ ଦେଶ ଆସିଗଲେ ଏବଂ ଖାସ କରି ଯେଉଁ ସାହେଲ ଅଞ୍ଚଳ ରହିଛି, ଏଥିରେ ଯେଉଁ ରାଷ୍ଟ୍ରଗୁଡ଼ିକ ପାଖାପାଖି ଆସୁଥିଲେ, ଏଥିରେ ଫ୍ରାନ୍ସ ସୁନିଶ୍ଚିତ କଲା କି କେଉଁ କେଉଁ ଦେଶରେ ଅତ୍ୟଧିକ ମାତ୍ରାରେ ଖଣିଜ ପଦାର୍ଥ ବା ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି, ଯାହାକୁ ଫ୍ରାନ୍ସ ବ୍ୟବହାର କରିପାରିବ। ଏବଂ ଏହି ଦୃଷ୍ଟିକୋଣରୁ ନାଇଜର ଉପରେ ଫ୍ରାନ୍ସର ବିଶେଷ କର୍ତ୍ତୃତ୍ୱ ଜାରି ହେବା ଆରମ୍ଭ କଲା। ନାଇଜର ସେଇ ଦେଶ ଯେଉଁଥିରେ ପ୍ରଚୁର ମାତ୍ରାରେ ୟୁରାନିୟମ, ସୁନା, ହୀରା ଆଦି ଇତ୍ୟାଦି ମୂଲ୍ୟବାନ ଖଣିଜ ଦ୍ରବ୍ୟ ବାହାରିଥାଏ। ଏହାକୁ ଲଗାତାର ଫ୍ରାନ୍ସ ଉତ୍ତୋଳନ କଲା ଏବଂ ଫ୍ରାନ୍ସକୁ ବୋହି ନେଲା ଏବଂ ଏହାଦ୍ୱାରା ଫ୍ରାନ୍ସର ତ ବ୍ୟାପକ ପ୍ରଗତି ହୋଇଥିଲା। ଆପଣ ଯଦି ପ୍ୟାରିସକୁ ଦେଖିବେ, ଆଜିର ଦିନରେ ପ୍ୟାରିସ ବିଶ୍ୱର ସବୁଠାରୁ ଅତ୍ୟନ୍ତ ସୁନ୍ଦର ସହର ଏବଂ ଏଠାର ଜୀବନଯାତ୍ରା ମଧ୍ୟ ଅତ୍ୟଧିକ ମହଙ୍ଗା। କିନ୍ତୁ ଏଭଳି ଏକ ମହଙ୍ଗା ସହରରେ ଯେଉଁମାନେ ରହିଥିଲେ ଏବଂ ଫ୍ରାନ୍ସ ସରକାର ଯେଉଁଭଳି ଭାବରେ ଏହି ସହରକୁ ନିୟନ୍ତ୍ରଣ କରିଥିଲା, ଏହା ପଛରେ କେଉଁଠି ନା କେଉଁଠି ନାଇଜରରୁ ଆସୁଥିବା ଖଣିଜ ଦ୍ରବ୍ୟର ହାତ ରହିଛି, ଯାହାକି ଲଗାତାର ଫ୍ରାନ୍ସ ନାଇଜରରୁ ଫ୍ରାନ୍ସକୁ ନେଇ ଆସୁଥିଲା। ଏବଂ ଏକ ଲମ୍ବା ଦଶକ ପରେ 1960 ମସିହାରେ ଯେତେବେଳେ ଏହି ଦେଶମାନେ ଫ୍ରାନ୍ସର କବ୍ଜାରୁ ନିଜକୁ ମୁକୁଳେଇବା ପାଇଁ ସ୍ୱାଧୀନତା ଆନ୍ଦୋଳନ ଭଳି ଏକ ବିରୋଧ ଆରମ୍ଭ କରିଦେଲେ, ସେତେବେଳେ 1960 ମସିହାରେ ଫ୍ରାନ୍ସ କାଗଜପତ୍ରରେ ଏହାକୁ ସ୍ୱାଧୀନତା ଦେଇଥିବା ଘୋଷଣା କଲା।
ଏଥିରେ ଏକ ନିର୍ବାଚିତ ସରକାରର କଥା ମଧ୍ୟ ଉଠିଲା, ଗଣତନ୍ତ୍ର ଏଠାରେ ପ୍ରତିଷ୍ଠା କରିବାର କଥା ମଧ୍ୟ ଉଠିଲା, କିନ୍ତୁ ପୁରାପୁରି ନାଇଜର ଫ୍ରାନ୍ସର କର୍ତ୍ତୃତ୍ୱରୁ ବାହାରକୁ ଯାଇପାରିଲା ନାହିଁ। କିନ୍ତୁ ବିଡ଼ମ୍ବନା ହେଲା, ଫ୍ରାନ୍ସ ଯେଉଁଭଳି ଭାବରେ ଉନ୍ନତି କରିଚାଲିଲା, ନାଇଜର ସେଇଭଳି ଭାବରେ ଉନ୍ନତି ହୋଇପାରିଲା ନାହିଁ। ଅଳ୍ପ କିଛି ନାଇଜରରେ ଯେଉଁ ରାସ୍ତାଘାଟ ବା ଟ୍ରେନ୍ ଷ୍ଟେସନର କଥା ଦେଖିବାକୁ ମିଳେ, ଅବଶ୍ୟ ଏଗୁଡ଼ା ଫ୍ରାନ୍ସ ଦ୍ୱାରା ନିର୍ମାଣ କରାଯାଇଛି, କିନ୍ତୁ ଯେତିକି ସମ୍ଭବ ବା ଯେତିକି ନାଇଜର ଫ୍ରାନ୍ସକୁ ଯୋଗାଇଥିଲା ଅର୍ଥନୀତି ହିସାବରେ, ସେତିକି ପ୍ରଗତି ନାଇଜର ଲୋକେ ଦେଖିପାରିଲେ ନାହିଁ। ଏବଂ ପରିସ୍ଥିତି ଏମିତି ହେଲା, ଗୋଟିଏ ସମୟରେ ଅର୍ଥାତ୍ 2023 ମସିହାରେ ଏବେ ଜୋରଦାର ବିରୋଧ ନାଇଜର ଅଧିବାସୀଙ୍କ ଦ୍ୱାରା କରାଯାଉଛି କି ଫ୍ରାନ୍ସ ଯେତିକି ନେବା କଥା ନେଇସାରିଲାଣି, ବର୍ତ୍ତମାନ ଦେଶ ଛାଡ଼ିଦେଉ, ଅର୍ଥାତ୍ ଆମରି ଦେଶ, ଆମରି ଖଣିଜ ଦ୍ରବ୍ୟ, ଆମେ ତାକୁ ନିଷ୍କାସିତ କରିବାର ବ୍ୟବସ୍ଥା କରିବୁ ଏବଂ ଏହା ଆମ ଦେଶର ଉନ୍ନତି ପାଇଁ ବ୍ୟବହାର ହେଉ, ନା କି ଫ୍ରାନ୍ସର। ଏବେ ପରିସ୍ଥିତି ଏମିତି, ବିରୋଧ ଏମିତି କି ଫ୍ରାନ୍ସ ନିଜର ନାଗରିକମାନଙ୍କୁ ଫ୍ରାନ୍ସ ଫେରିଯିବାକୁ କହିଥିବା ବେଳେ ଏଠାରେ କୌଣସି ପ୍ରକାରର ବିଶୃଙ୍ଖଳା ବା ହଠାତ୍ ଉପଦ୍ରବକୁ ରୋକିବା ପାଇଁ ନିଜର ଯେଉଁ ମିଲିଟାରୀ ସଂସ୍ଥା ରହିଛି, ଏଗୁଡ଼ିକୁ ଚଳଚଞ୍ଚଳ କରାଇଦେବା ମଧ୍ୟ ଆରମ୍ଭ କରିଦେଲାଣି ଫ୍ରାନ୍ସ। ସେପଟରେ ଫ୍ରାନ୍ସ ଏବଂ ନାଇଜର ଦେଶ ସହ ଆଉ କିଛି ଦେଶ ମଧ୍ୟ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଥିବା ଜଣାପଡ଼ିଛି। ଏହି ହିସାବରେ ଆଶଙ୍କା କରାଯାଉଛି କି ଯେକୌଣସି ମୁହୂର୍ତ୍ତରେ ଫ୍ରାନ୍ସ ଦ୍ୱାରା ଏଠାରେ କୌଣସି ପ୍ରକାରର ବି ସାମରିକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଅନ୍ୟପକ୍ଷରେ ରଷିଆରେ ମଧ୍ୟ ଏଠାରେ ଏକ ବିଶେଷ ରଣନୀତି ପ୍ରକାଶ ପାଇଛି। ମୋଟାମୋଟି ଭାବରେ ଯେଉଁଭଳି ବିରୋଧ ଏବଂ ଏଠାରେ ଯେଉଁଭଳି ଭାବରେ ରଷିଆର ପତାକା ଦେଖିବାକୁ ମିଳିଛି, କୌଣସି ନା କୌଣସି ଏହି ରଣନୀତିରେ ରଷିଆ ମଧ୍ୟ ଭୂମିକା ନେଇଛି। ଅର୍ଥାତ୍ ରଷିଆ କହିବା କଥା ହେଲା ଯେ ଫ୍ରାନ୍ସକୁ ବର୍ତ୍ତମାନ ବିତାଡ଼ିତ କରାଯାଉ ଏବଂ ନାଇଜର ଭଳି ଦେଶର ଉନ୍ନତି କେମିତି ହେବ, ସେ କଥା ଆଗାମୀ ଦିନରେ ରଷିଆନ୍ ଟେକ୍ନୋଲୋଜି ଏବଂ ରଷିଆର ରଣନୀତି ଅନୁଯାୟୀ ବିକାଶକୁ ସ୍ଥିର କରାଯିବ। ନାଇଜର ଅଧିବାସୀ ମଧ୍ୟ ସେଇ କଥା କହୁଛନ୍ତି କି ରଷିଆ ଆମକୁ ସାହାଯ୍ୟ କରିବାର ଆମର ଆପତ୍ତି ନାହିଁ, କିନ୍ତୁ ଏଇ କଥା ଧ୍ୟାନ ରଖିବାକୁ ହେବ କି ଯେକୌଣସି ନୀତି ବା ନିଷ୍ପତ୍ତି ହେଉ, ନାଇଜର ଲୋକଙ୍କର ବିକାଶ ହେବାର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ ଏଭଳି ଏକ ପରିବେଶ ଯାହା ସମ୍ଭବତଃ ଏବେ ଫ୍ରାନ୍ସକୁ ମଧ୍ୟ ଅକଳରେ ପକାଇ ଦେଇଛି। ଫ୍ରାନ୍ସ ଯଦି ଏବେ ସାମରିକ କାର୍ଯ୍ୟାନୁଷ୍ଠାନ କରେ, ଏହା ଯୁଦ୍ଧରେ ପରିଣତ ହୋଇଯାଇପାରେ। ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ପୁରା ପାଶ୍ଚାତ୍ୟ ରାଷ୍ଟ୍ର ଦେଖୁଛନ୍ତି। ଏଭଳି ସ୍ଥିତିରେ ଚୀନ ଏବଂ ତାଇୱାନ ହେଉ ବା ଫ୍ରାନ୍ସ ଏବଂ ନାଇଜର ହେଉ, କୌଣସି ନା କୌଣସି ବାଟରେ ଏମାନେ ନିଶ୍ଚିତ ୟୁକ୍ରେନ ଏବଂ ରଷିଆର ଫଳାଫଳକୁ ଭଲ ଭାବରେ ଦେଖିଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି। ତେବେ ଆଗାମୀ ଦିନରେ ଆଫ୍ରିକା ଏବଂ ୟୁରୋପ ଏକ ମୁହାଁମୁହିଁ ଅବସ୍ଥାରେ ତ ବର୍ତ୍ତମାନ ରହିଛନ୍ତି, ଏହାର ପରବର୍ତ୍ତୀ ପରିଣତି କେମିତି ହେବାକୁ ଯାଉଛି, ସେ କଥା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।